ପରପାରିରେ ପୂର୍ବତନ ବିଧାୟକ ତଥା ଓଡ଼ିଶା ବିଧାନସଭାର ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତି। ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଅଚାନକ ଅସୁସ୍ଥତା ଅନୁଭବ କରିବାରୁ ତାଙ୍କୁ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ ପରିବାର ଲୋକେ। ମୃତ୍ୟୁ ବେଳକୁ ତାଙ୍କୁ 67 ବର୍ଷ ବୟସ ହୋଇଥିଲା। ତାଙ୍କ ଦେହାନ୍ତରେ ଓଡ଼ିଶା ରାଜନୀତିରେ ଏକ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟପାଳ ରଘୁବର ଦାସଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଓ ରାଜନେତା ତାଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି। ମହେଶ୍ୱର ମହାନ୍ତି ଥିଲେ ଜଣେ ଅଭିଜ୍ଞ ରାଜନେତା। ପେଶାରେ ସେ ଜଣେ ଆଇନଜୀବୀ ଥିଲେ। ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରୁ ସେ ରାଜନୀତି ବିଜ୍ଞାନରେ ସ୍ନାତକୋତ୍ତର କରିଥିବା ବେଳେ ଉତ୍କଳ ବିଶ୍ୱବିଦ୍ୟାଳୟରୁ LLB degree ହାସଲ କରିଥିଲେ। ନିଜ ରାଜନୈତିକ କ୍ୟାରିୟର ସେ ପୁରୀ ପୌରପାଳିକା ନିର୍ବାଚନରୁ ଆରମ୍ଭ କରିଥିଲେ। ପ୍ରଥମେ କାଉନସିଲର ପଦ ପାଇଁ ନିର୍ବାଚନ ଲଢ଼ି ସେ ବିଜୟୀ ହୋଇଥିଲେ। ପରେ ସେ ପୁରୀ ପୌରପାଳିକାର ପୌରାଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିଲେ। ଏହାପରେ ପୁରୀ ବିଧାନସଭା ଆସନରୁ ପ୍ରଥମେ ଜନତା ଦଳ ଏବଂ ପରେ ବିଜୁ ଜନତା ଦଳ ପ୍ରାର୍ଥୀ ଭାବେ ସେ 5 ଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। 1995ରେ ସେ ଜନତା ଦଳରୁ ପ୍ରାର୍ଥୀ ହୋଇ ଏକାଦଶ ବିଧାନସଭାକୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଏହାପରେ ବିଜେଡ଼ି ଟିକେଟରେ 2000 ମସିହାରୁ 2019 ଯାଏଁ ଲଗାତାର 4 ଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ମହେଶ୍ୱର ମହାନ୍ତି। ଏହା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ଗୁରୁତ୍ୱପୂର୍ଣ୍ଣ ବିଭାଗରେ କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ ରହିଥିଲେ। ମହେଶ୍ୱର ମହାନ୍ତି ଆଇନ ଓ ରାଜସ୍ୱ, ପଞ୍ଚାୟତିରାଜ, ପର୍ଯ୍ୟଟନ ଓ ସଂସ୍କୃତି ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମନ୍ତ୍ରୀ ଭାବରେ ନିଜ ଦାୟିତ୍ୱ ସମ୍ପାଦନ କରିଥିଲେ। ବିଧାୟକ ଥିବା ସମୟରେ 2004 ମେ ମାସରୁ 2008 ମାର୍ଚ୍ଚ ମାସ ଯାଏଁ ତ୍ରୟୋଦଶ ବିଧାନସଭାରେ ବାଚସ୍ପତି ଭାବେ ଦାୟିତ୍ୱ ତୁଲାଇଥିଲେ ସେ। ମହେଶ୍ୱର ମହାନ୍ତି ପଞ୍ଚାୟତରାଜ ମନ୍ତ୍ରୀ ଥିବା ସମୟରେ 2012ରେ ପୁରୀ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଚନ୍ଦନପୁର ନିକଟସ୍ଥ ପ୍ରତାପ ପୁରୁଷୋତ୍ତମପୁରରେ ଆୟୋଜିତ ଏକ କର୍ମୀ ସମ୍ମିଳନୀରେ ଜଣେ ଦୁର୍ବୃତ୍ତ ତାଙ୍କୁ ଶାବଳରେ ଆକ୍ରମଣ ମଧ୍ୟ କରିଥିଲେ। ସେଥିରେ ସେ ଆହତ ହୋଇ ଚିକିତ୍ସିତ ହୋଇଥିଲେ ଏବଂ କିଛି ଦିନ ପରେ ସୁସ୍ଥ ମଧ୍ୟ ହୋଇଥିଲେ। ସେହିପରି ରାଜ୍ୟର ରାଜସ୍ୱ ମନ୍ତ୍ରୀ ଥିବାବେଳେ 2014 ଫେବୃଆରୀ 21ରେ ପୁରୀରେ ତାଙ୍କ ଉପରକୁ ଦୁର୍ବୃତ୍ତମାନେ ଗୁଳିମାଡ଼ କରିଥିଲେ। ତାଙ୍କ ହାତ ଓ କାନ୍ଧରେ ଗୁଳି ବାଜିଥିବା ବେଳେ ସେ ଅଳ୍ପକେ ବର୍ତ୍ତି ଯାଇଥିଲେ। ମହେଶ୍ୱର ମହାନ୍ତି ବିଜୁ ଜନତା ଦଳର ପୁରୀ ଜିଲ୍ଲା ସଭାପତି ଭାବେ ମଧ୍ୟ କାର୍ଯ୍ୟ କରୁଥିଲେ। ଆଜି ତାଙ୍କ ବିୟୋଗରେ ପୁରୀ ଜିଲ୍ଲା ସମେତ ସମଗ୍ର ରାଜ୍ୟରେ ଖେଳିଯାଇଛି ଶୋକର ଛାୟା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା, ଓଡ଼ିଶା।